ଦୁର୍ଗମ ଅଞ୍ଚଳକୁ ଯୋଡ଼ିବ ବିକାଶର ରାସ୍ତା। ଅଞ୍ଚଳରେ ଖୁସିର ଲହରୀ। ଜିଲ୍ଲାର ଅତ୍ୟନ୍ତ ଦୁର୍ଗମ ଅଞ୍ଚଳକୁ ଯୋଡ଼ି ହେବ ବିକାଶର ରାସ୍ତା। ଗମନାଗମନ କ୍ଷେତ୍ରରେ ଅତ୍ୟନ୍ତ ପଛୁଆ ତଥା ବଡ଼ ଜଙ୍ଗଲ ଘେରା ଅଞ୍ଚଳକୁ ବର୍ତ୍ତମାନ ନିର୍ମାଣ ହେବ ରାସ୍ତା। ଫଳରେ ଏହି ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ବୌଦ୍ଧ ଜିଲ୍ଲାର ଅତ୍ୟନ୍ତ ଦୁର୍ଗମ କଣ୍ଡରା କାଚବାଜୁ ଅଞ୍ଚଳକୁ ଆଜି ବୌଦ୍ଧ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ଉପଜିଲ୍ଲାପାଳ ପ୍ରବୀଣ କୁମାର ବାନୁଆ, ବନଖଣ୍ଡ ଅଧିକାରୀ ଦେବପ୍ରିୟ କମ୍ପ, ହରଭଙ୍ଗା ବିଡିଓ ଶରତ କୁମାର ସେଠୀ, ହରଭଙ୍ଗା ତହସିଲଦାର ବିଭୁ ପ୍ରସାଦ ସିଂ, ସୁରକ୍ଷା ଅଧିକାରୀ ରାହୁଲ ପ୍ରଧାନ, ସ୍ଥାନୀୟ ସରପଞ୍ଚ ଅଜିତ ପ୍ରଧାନ ତଥା ସମସ୍ତ ବିଭାଗୀୟ ଅଧିକାରୀମାନେ କଣ୍ଡରା କାଚବାଜୁ ଅଞ୍ଚଳ ପରିଦର୍ଶନ କରିବା ସହିତ ସ୍ଥାନୀୟ ଅଧିବାସୀଙ୍କ ସହିତ ଆଲୋଚନା କରିଥିଲେ। ଏହି ଅବସରରେ ଉକ୍ତ ଦୁର୍ଗମ ଅଞ୍ଚଳରେ ଆଢ଼େନିଗଡ଼ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଏକ ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯାଇଥିଲା। ଏହି ଅଞ୍ଚଳରେ ବିଭିନ୍ନ ସରକାରୀ ଯୋଜନା ଠିକ୍ରେ ପହଞ୍ଚି ପାରୁନଥିବା ବେଳେ ମୁଖ୍ୟ ପ୍ରତିବନ୍ଧକ ସାଜିଛି ଯୋଗାଯୋଗ ନିମନ୍ତେ ରାସ୍ତା। ଆଡ଼େନିଗଡ଼ଠାରୁ ପ୍ରାୟ 12 କିଲୋମିଟର ଜଙ୍ଗଲ ରାସ୍ତା ଅତିକ୍ରମ କଲେ ଏହି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଅତ୍ୟନ୍ତ କଷ୍ଟରେ ପହଞ୍ଚିବାକୁ ପଡ଼ିଥାଏ। ଆଜି ସେଠାରେ ଜିଲ୍ଲା ପ୍ରଶାସନ ଗାଁରେ ପ୍ରଶାସନ କାର୍ଯ୍ୟକ୍ରମ ଅନ୍ତର୍ଗତ ବିଭିନ୍ନ ଉନ୍ନତିମୂଳକ ଯୋଜନା କିଭଳି ଉକ୍ତ ଅଞ୍ଚଳରେ ପହଞ୍ଚିବ, ସେ ନେଇ ପ୍ରୟାସ କରାଯାଇଥିଲା। ବିଶେଷ ଭାବରେ ଜଙ୍ଗଲ ବିଭାଗ ଅଧୀନରେ ଥିବା ରାସ୍ତାରେ ଗ୍ରାମ ଉନ୍ନୟନ ବିଭାଗ ସ୍ୱତନ୍ତ୍ର ରାସ୍ତା ନିର୍ମାଣ ପାଇଁ ଘୋଷଣା ପରେ ସ୍ଥାନୀୟ ଅଧିବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏନେଇ ଅଞ୍ଚଳବାସୀ ଜିଲ୍ଲା ପ୍ରଶାସନକୁ ଗଭୀର କୃତଜ୍ଞତା ଜଣାଇଛନ୍ତି।
ଆଜ୍ଞା, ଏଇଟା ହେଉଛି କଣ୍ଡରା ଜାଗା ଆଜ୍ଞା। ଘାଟି ପାହାଡ଼ ବହୁତ, ରାସ୍ତା ନଥିବାରୁ ବହୁତ ଅସୁବିଧାରେ ଭୋଗ କରୁଛନ୍ତି। ଆମେ ଘରଟେ ବି କରିପାରୁନୁ କି ରାସ୍ତା ବାଟଘାଟ ହେଇନି, ସବୁ ଜଙ୍ଗଲ ରହି ପରିପୂର୍ଣ୍ଣ। ଆଉ ଏଇଠି ବାଘ, ଭାଲୁ, ହାତୀ, ସବୁ ଜୀବଜନ୍ତୁ ଅଛନ୍ତି। ଆଉ ରାସ୍ତା ନଥିବାରୁ ଘର ଦ୍ୱାର ବି କରିପାରୁନୁ, ବାଟଘାଟ ବି ନାହିଁ। କଲେକ୍ଟର, ସବ୍ କଲେକ୍ଟର, ସବୁ BDO, ସବୁ ଆଜ୍ଞା, ଡାକ୍ତରଖାନା ସମସ୍ତେ ଅଭିଭାବକମାନେ ସବୁ ଆସିଛନ୍ତି। ଏମାନଙ୍କୁ ଆମର ଅନୁରୋଧ, କଲେକ୍ଟର ବାବୁ, ଆମର କିଛି ଆମକୁ ରାସ୍ତା ବାଟ, ଜମି ସଜା, ରାସ୍ତା ବାଟ ମେନ୍ ହେଉଛି ଆଜ୍ଞା ରାସ୍ତାଟା। ରାସ୍ତା ହେଲେ ସବୁ କାମ ହେଇପାରିବ ଆଜ୍ଞା। ବହୁତ ଖୁସି ଲାଗୁଛି ଆପଣଙ୍କୁ ଦେଖିକି। ଆମକୁ ଆନନ୍ଦ ଉତ୍ସବ ନଦିଆ ମାଡ଼ ଇଏ କରି କରି ଆମେ ଉତ୍ସବରେ ନାଚି ଉଠୁଛି, ଆମ ଗାଁଟା ହସି ଉଠୁଛି।
ବହୁତ ଖୁସି, କାହିଁକିନା ପୂର୍ବତନ କଲେକ୍ଟର ଆସିକି ଯେତିକି ଯାହା କରିବା କଥା କରିଛନ୍ତି। ବର୍ତ୍ତମାନ ରାସ୍ତାଟା ଟେଣ୍ଡର ସରିଛି, ଦୁଇ ଦୁଇ ଥର ତାକୁ ଇନାଗୁରେଟ୍ ବି କରାଯାଇଛି, କିନ୍ତୁ ଏଇ ଫରେଷ୍ଟ କ୍ଲିୟରାନ୍ସ ପାଇଁ ବୋଲିକିରି ରାସ୍ତାଟା ଅଟକି ରହିଛି। ଆଜି କଣ୍ଟ୍ରାକ୍ଟର ବି ଆସିଛନ୍ତି, RD ଡିପାର୍ଟମେଣ୍ଟର SDO ବି ଆସିଛନ୍ତି। ତ କଲେକ୍ଟର ସାର୍ଙ୍କ ସହିତ ଆଲୋଚନା ହେଲା ପରେ DFO sir ମାନିଲେ ଯେ ନା, ଆମେ କ୍ଲିୟରାନ୍ସଟା ଦେଇଦେବୁ। ଏଣୁକି ଆମେ ଖୁସି ବ୍ୟକ୍ତ କରୁଛୁ ଯେ ସେ ଖୁବ୍ ଶୀଘ୍ର କାମ ଆରମ୍ଭ କରିବେ ବୋଲିକିରି ଆଶା ବି କରୁଛୁ। ଆଉ ଏଥିପାଇଁ ଆମେ ଅନେକ ଦିନର ସ୍ୱପ୍ନ ବି ପୁରା ହେଇଯିବ। ତେଣୁ ସେଇ କଲେକ୍ଟର ସାର୍ଙ୍କୁ ବି ଧନ୍ୟବାଦ ଦେଉ, ଆଉ ଆମ ଜିଲ୍ଲା ପ୍ରଶାସନର ଆସିଥିବା ସମସ୍ତ ଅଫିସର ସାର୍ମାନଙ୍କୁ ମଧ୍ୟ ଧନ୍ୟବାଦ ଦେଇ ଆମେ ନିଶ୍ଚିତ ଭାବରେ ଅପେକ୍ଷାରେ ରହିବୁ ଯେ ରାସ୍ତାର କାମଟା କେବେ ଆରମ୍ଭ ହେଉଛି ଏବଂ ଆମେ ତାପରେ ନିଶ୍ଚିତ ଭାବରେ ଖୁସିରେ ରହିବୁ।
ଯେଉଁଟା ଥିଲା ଜଙ୍ଗଲ ରାସ୍ତାଟା, ସେ ଜଙ୍ଗଲ ରାସ୍ତାଟାକୁ ଆମେ ବର୍ତ୍ତମାନ ପ୍ରପୋଜାଲଟା ପଠାଇ ଦେଉଛୁ। ପଠାଇ ଦେଲା ପରେ ଏଇଟା କାମ ଆରମ୍ଭ ହେବ, କିଛି ଅସୁବିଧା ନାହିଁ। ଗଭର୍ଣ୍ଣମେଣ୍ଟରେ ଏଇଟା ଅନୁମତି ମିଳିଯିବ ସାଙ୍ଗେ ସାଙ୍ଗେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।